ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାବେଳର ସମାଚାର। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନରେ ବିରୋଧୀ ଶୂନ୍ୟ ହେବ ଓଡ଼ିଶା, କହିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଗୃହରେ କଳିଙ୍ଗ ଷ୍ଟାଡିୟମ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ପ୍ରଶଂସା କଲେ ସୁର ରାଉତରାୟ। ବିଧାୟକମାନଙ୍କ ଦରମା ବୃଦ୍ଧି କରିବାକୁ ବିଧାନସଭାରେ ଦାବି କଲେ ତିନି ପ୍ରମୁଖ ଦଳର ସଦସ୍ୟ। ଏମ୍ଆର୍ପିଠାରୁ ଅଧିକ ଦରରେ ବିକ୍ରି ହେଉଛି ଦେଶୀ ଓ ବିଦେଶୀ ମଦ, ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସିବିଆଇ ତଦନ୍ତ ଲାଗି ଉପରାଜ୍ୟପାଳ ସୁପାରିଶ କରିବାରୁ ନୂଆ ଛାଡ଼ି ପୁରୁଣା ମଦ୍ୟ ନୀତି ଲାଗୁ କରିବେ ଦିଲ୍ଲୀ ସରକାର। ଟେଣ୍ଡରରେ ରହିଗଲା ଜଗତପୁର ଗୋଲେଇ ଛକ ସୌନ୍ଦର୍ଯ୍ୟକରଣ। ପୁଲିସ ହାତରେ ଧରାପଡ଼ିଲା ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରାର ହୋଇଥିବା କଏଦୀ। କଟକ ଡେରାବିଶ ହାଇସ୍କୁଲରେ ଶିକ୍ଷାଦାନ ବିପର୍ଯ୍ୟସ୍ତ, 515 ଛାତ୍ରଛାତ୍ରୀଙ୍କୁ 6 ଶିକ୍ଷକ। କ୍ରମାଗତ 3 ଦିନ ହେବ ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 20,000 ଉପରେ, କମୁଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ ଦେଶର ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ, ଆଜି ହସ୍ପିଟାଲରୁ ହେଉଛନ୍ତି ଡିସଚାର୍ଜ। ଜୟନାରାୟଣ ନୂଆ ବିରୋଧୀ ଦଳର ନେତା। ବିଚାରାଧୀନ କଏଦୀଙ୍କ ମୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ଯଦି ଲୋକସଭା ନିର୍ବାଚନ ହୁଏ, ମୋଦି ବିପୁଳ ସଂଖ୍ୟାରେ ବିଜୟୀ ହେବେ, ଇଣ୍ଡିଆ ଟିଭି ଜନମତ ସର୍ଭେ। ବର୍ଷାଙ୍କୁ ଆଉ ଏକ ଝଟକା, ଅଭିନେତ୍ରୀ ବର୍ଷାଙ୍କୁ ଡବଲ ଝଟକା। ଦିଲ୍ଲୀ ପୁଲିସର ସମନ ପରେ ଏସ୍ସି ଏସ୍ଟି କମିଶନଙ୍କ ପକ୍ଷରୁ କମିଶନରେଟ୍ ପୋଲିସ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ପଚରାଉଚରା ପରେ ଆଜି ଥାନାରୁ ବାହାରିଲେ ବାବୁସାନ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ। ଗୋଟିଏ ପରିବାରର ଚାରି ଜଣ କ୍ଲିୟର କଲେ ୟୁପିଏସ୍ସି, ତିନି ଜଣ ଆଇଏଏସ୍, ଜଣେ ଆଇପିଏସ୍ ଅଧିକାରୀ। ଉତ୍ତରପ୍ରଦେଶ। ସାଥୀ ହୋଇ 20 ଲକ୍ଷ ଟଙ୍କାର ଫାର୍ମ ହାଉସ୍ କିଣିଛନ୍ତି ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀ। ମହାରାଷ୍ଟ୍ର ରାଜ୍ୟପାଳଙ୍କ ବୟାନକୁ ନେଇ ବିବାଦ ତେଜିବା ପରେ ସଫେଇ ଦେଲେ ବିଏସ୍ କୋଶିଆରୀ। ଜାମ୍ମୁ କାଶ୍ମୀରର ବାରାମୁଳା ଜିଲ୍ଲାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଏଣିକି ଦହିହାଣ୍ଡି ପର୍ବରେ ସରକାରୀ ଛୁଟି। ମହାରାଷ୍ଟ୍ର। ଅସନା ବେଡ୍‌ରେ ଶୁଆଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଇସ୍ତଫା ଦେଲେ କୁଳପତି। ଚଣ୍ଡିଗଡ଼। ବିଜେପି ଛାଡ଼ି ଟିଏମସିକୁ ଡେଇଁଥିଲେ, ଏବେ ଇଡି ରାଡାରରେ। ତାଇୱାନକୁ ନେଇ ଚୀନ ଆମେରିକା ମୁହାଁମୁହିଁ, ଯୁଦ୍ଧାଭ୍ୟାସ ଆରମ୍ଭ କଲା ଚାଇନା ସେନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ପଦକ ଦେଲେ ସଂକେତ, ଜିତିଲେ ରୌପ୍ୟ।